ନମସ୍କାର, ଓଡ଼ିଶା ଭାରତକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପ୍ରସଙ୍ଗ ଉପରେ ଯିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ପ୍ରଶ୍ନ ରହିଛି ଯେ ଦେଖନ୍ତୁ, ଏଣ୍ଡୁଅ ତାର ରଙ୍ଗ ବଦଳାଇ ଦିଏ। ଦେଖନ୍ତୁ, 12 ମାସରେ ରଙ୍ଗ ବଦଳାଇ ଦିଏ, କିନ୍ତୁ ଆମର ସରକାର ସେ ତାଙ୍କର ଯେଉଁ ରଙ୍ଗ ବଦଳାଉଛନ୍ତି, ପୁଣି ରଙ୍ଗ ବଦଳାଉଛନ୍ତି କ'ଣ ନିଜ ଶରୀର ରଙ୍ଗ ବଦଳାଉନାହାନ୍ତି, ପୋଷାକର ରଙ୍ଗ ବଦଳାଉଛନ୍ତି। ତାହା କେତେ ଦୂର ଯଥାର୍ଥ ବା କେମିତି ଆପଣମାନେ ଏଟାକୁ ଭାବୁଛନ୍ତି ଯେ ଏଇଟା ସରକାର ଏଟାକୁ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ନିଶ୍ଚୟ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆମେ ଏଥର ପ୍ରସଙ୍ଗ ଉପରକୁ ଆସିବା। ଦର୍ଶକ ବନ୍ଧୁ, ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପରେ ଯେତେବେଳେ ଓଡ଼ିଶା ଆସିଲେ, ଗତ ମଙ୍ଗଳବାର ଦିନ ଓଡ଼ିଶା ଆସିଲେ, ତାଙ୍କୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଗଲା, ଲାଗିଲା ଯେମିତି ଧର୍ମେନ୍ଦ୍ର ପ୍ରଧାନ କୌଣସି ଗୋଟିଏ ବଡ଼ ଗଡ଼ ଜିତିକିରି ଆସିଛନ୍ତି। କାହିଁକି ମୁଁ ତ ଯାହା ଭାବୁଛି ସେମିତି କିଛି ଯୁଦ୍ଧରେ ସେ ଯେଉଁ ଭାରତ ପାକିସ୍ତାନ ହେଉ ବା ଯେକୌଣସି ଗୋଟେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ହେଉ ବା ବର୍ତ୍ତମାନ ଆମେରିକା ଆଉ ଇରାନ ଯୁଦ୍ଧ ହେଉ, ସେଥିରେ ମଧ୍ୟସ୍ଥତା କରିକି ଯେଉଁ ବର୍ତ୍ତମାନ କିଛି ସଫଳତା, ତାକୁ ତ ସେଭଳି କିଛି ସଫଳତା ଗୋଟେଇ ନାହାନ୍ତି, ଯାହାଫଳରେ ତାଙ୍କୁ ଏବେ ସ୍ୱାଗତ କରାଗଲା। କିନ୍ତୁ କାହିଁକି ସ୍ୱାଗତ କରାଗଲା, ଆକୁ ନେଇକରି ସାଧାରଣରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଯିଏ ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ଦେଇଥାନ୍ତେ, ହୁଏତ ଆଗରୁ ଇସ୍ତଫା ଦେଇଥାନ୍ତେ, ଯେତେବେଳେ 20 ତାରିଖ ପର୍ଯ୍ୟନ୍ତ ସୋନମ ୱାଙ୍ଗଚୁକ ଯେତେବେଳେ ଧାରଣାରେ ବସିଲେ, ଅନାହାରରେ ବସିଲେ, ସେତେବେଳେ ଯାଏ 20 ତାରିଖ ପର୍ଯ୍ୟନ୍ତ ନା ଯାଇଛନ୍ତି କିଏ କେନ୍ଦ୍ରର କୌଣସି ମନ୍ତ୍ରୀ ଯାଇଛନ୍ତି ନା, ଯେଉଁଥିପାଇଁ ସୋନମ ୱାଙ୍ଗଚୁକଙ୍କ ସହିତ ସିଜେପିର କକରୋଚ ଜନତା ପାର୍ଟିର ଯେଉଁ ଲକ୍ଷ ଲକ୍ଷ ଯେଉଁ ଛାତ୍ର ଯୁବଗୋଷ୍ଠୀ ଯେଉଁମାନେ ସବୁ ମାନେ ବସିଲେ, ଧାରଣାରେ ବସିଲେ, ସେମାନଙ୍କ ପାଖକୁ ତ ଥରୁଟେ ଆସିଲେନି। ଆଉ ତାପରେ ଯେତେବେଳେ ଆସିଲେ ଆମର ତାଙ୍କୁ ୱାଙ୍ଗଚୁକଙ୍କୁ ନେଲେ ଆଉ ପୋଲିସ ମାଧ୍ୟମରେ ଉଠେଇ ନେଲେ, କେଉଁଠୁ ମାନେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଦିଆଗଲା। ଏସବୁ ବିଭିନ୍ନ ପ୍ରସଙ୍ଗ ରହିଛି, ସେ ବାବଦରେ ଆମେ ଇଏ କରିବାନି। ଆମେ ଆସିବା ଆମ ଓଡ଼ିଶା ପ୍ରସଙ୍ଗ ଉପରକୁ। ଓଡ଼ିଶାରେ ମାନ୍ୟବର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେଉଁଭଳି ଭାବରେ ଗୋଟି ଚାଳନା କରୁଛନ୍ତି, ସେ ଗୋଟି ଚାଳନାଟା କେଉଁଭଳି ରୂପ ନେବ ଆଗକୁ? କାରଣ ସଭାପତି ମନମୋହନ ସାମଲ ବର୍ତ୍ତମାନ ରାଜ୍ୟର ସଭାପତି ଆଉ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇକରି ଆସିଲେ ଓଡ଼ିଶାକୁ, ବର୍ତ୍ତମାନ ଓଡ଼ିଶା ଦାୟିତ୍ୱରେ ରହିବ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେ କେଉଁ ଦାୟିତ୍ୱରେ ରହିବେ? କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ଯଦି ତାଙ୍କୁ ଦାୟିତ୍ୱ ଦିଆଯାଏ, ସେଭଳି କିଛି ଗୁରୁ ଦାୟିତ୍ୱ ଦିଆଯାଏ, ତାହେଲେ ନିଶ୍ଚୟ ଯେଉଁ ପଞ୍ଚାୟତ ନିର୍ବାଚନର ବୈତରଣୀକୁ ଖୁବ୍ ସୁରୁଖୁରୁରେ ପାର ହେଇପାରିବ ବୋଲିକି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଦଳର ଯେଉଁମାନେ ସବୁ ଅଛନ୍ତି, ଯିଏକି ଆମର ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଆମର ସାଂସଦ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଉ ଆମର ଦକ୍ଷିଣ ଓଡ଼ିଶାର ଯିଏକି ଅଛନ୍ତି ବ୍ରହ୍ମପୁରର ସାଂସଦ ଯିଏକି ପ୍ରଦୀପ ପାଣିଗ୍ରାହୀ, ଏମାନେ କେତେ ସମର୍ଥନ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟରେ ସେଭଳି ଗୋଟିଏ ବଡ଼ ଦାୟିତ୍ୱ ରହିବା ପାଇଁ? ଦର୍ଶକ ବନ୍ଧୁ, ମୁଁ କାହିଁକି କଥା କହୁଛି ଯେ ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ସବୁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲା, ସେ ପ୍ରତିଶ୍ରୁତି ହୁଏତ କହିବାକୁ ଗଲେ ଗୋଟେ କାଣିଚାଏ ମଧ୍ୟ ପୂରଣ ହେଇପାରିନାହିଁ। ଆଉ ବାବୁ ଆମର ଯିଏକି ସଭାପତି ମନମୋହନ ସାମଲ ଯେଉଁ ଚିଟ୍ଫଣ୍ଡ ପଇସା କଥା କହିଥିଲେ, ଚିଟ୍ଫଣ୍ଡ ପଇସା 24 ଘଣ୍ଟା ଭିତରେ ତାର ପ୍ରକ୍ରିୟା ଆରମ୍ଭ କରିବେ, ତାଙ୍କୁ ଫେରାଇବା ପାଇଁ ବ୍ୟବସ୍ଥା କରିବେ, କିନ୍ତୁ ଏପର୍ଯ୍ୟନ୍ତ ସେ ଫାଇଲ୍ କୁଆଡ଼େ ଗଲା ତା ମଧ୍ୟ ଖୋଜ ଖବର ନାହିଁ। କେବଳ ମଝିରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଏ ବାବଦରେ ମୁଁ ପ୍ରଶ୍ନ କରିଥିଲି ଏ ବାବଦରେ ଯେ ବିଜେଡ଼ି ସେସବୁ ଫାଇଲ୍କୁ ତା ଗାୟବ କରିଦେଇଛି, ଏକଥା ମଧ୍ୟ କହିଥିଲେ ସଭାପତି ମନମୋହନ ସାମଲ। ତାପରେ ରହିଲା ବର୍ତ୍ତମାନ ଆଉ ଗୋଟିଏ କଥା ବର୍ତ୍ତମାନ ଆସୁଛି ସାମ୍ନାକୁ ଯେ ସମ୍ ହସ୍ପିଟାଲର ଯେଉଁ ଅଗ୍ନିକାଣ୍ଡର ଯେଉଁ ତଦନ୍ତ, ମାନେ କମିଶନର ତଦନ୍ତ ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଯେଉଁ କମିଶନ ତଦନ୍ତ, ନାଇଡୁ କମିଶନ ଯେଉଁ ତଦନ୍ତ କରିଥିଲେ, ସିଏ ଫାଇଲ୍ ଗଲା କୁଆଡ଼େ? ରାଜ୍ୟ ସରକାର କହୁଛନ୍ତି ଯେ ଫାଇଲ୍ ହଜିଯାଇଛି। ଆଉ ଫାଇଲ୍ ସିନା ହଜିଗଲା, ହେଲେ ସିଷ୍ଟମରୁ କ'ଣ ତା'ର ରିପୋର୍ଟ ପଳେଇଲା? ନାଇଡୁ କମିଶନ ଏ ବାବଦରେ ତିନୋଟି ତଥ୍ୟ, ମାନେ ତିନୋଟି ମାନେ ରିପୋର୍ଟ ବର୍ତ୍ତମାନ ରଖିଛନ୍ତି, ଦେଇଥିଲେ। ଗୋଟିଏ ଗୃହ ବିଭାଗକୁ, ଗୋଟେ ସରକାରକୁ, ଆଉ ଗୋଟେ ସିଷ୍ଟମରେ ଅଛି, ଆଉ ନିଜ ପାଖରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ପଚରା ନ ଯାଇକରି ଏଇ ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ନବୀନ ପଟ୍ଟନାୟକ ତାକୁ ଲୁଚେଇ ଦେଇଛନ୍ତି, ଯେ ପାଣ୍ଡିଆନ ଯେତେବେଳେ ସେ ଥିଲେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବରେ, ସିଏ ମଧ୍ୟ ତାକୁ ଗାୟବ କରିଦେଇଛନ୍ତି, ଏମିତି କେତେ କଥା ଆସୁଛି। ତେଣୁ ଏସବୁ କ'ଣ ସାଧାରଣ ଲୋକମାନଙ୍କୁ ଗୋଟେ ମାନେ ଭ୍ରମରେ ପକାଇବା ପାଇଁ ଏଭଳି କରାଯାଉଛି ନା ଆଉ କିଛି ଅଛି? ତାପରେ ରହିଲା ଆମର ଆଉ ଯେଉଁ ବିକାଶ କଥା କହିବା, ବିକାଶ କଥା ତ ଛାଡ଼, ଯାହା ସାଧାରଣ ଜନତା ତ ଜାଣିପାରୁଥିବେ ବିକାଶର ଗତି କେତେ ଦୂର ବା କେତେ ବେଗରେ ଗତି କରୁଛି। ତାପରେ ରହିଲା ଆମର ବର୍ତ୍ତମାନ ହେଉଛି ବିଭିନ୍ନ ନଦୀରେ ବର୍ତ୍ତମାନ ବନ୍ୟା, ଆଉ ହୀରାକୁଦ ବର୍ତ୍ତମାନ ଯେଉଁଭଳି ଭାବରେ ଶୁଣାଯାଉଛି କ'ଣ ଗୋଟେ ଫାଟ ସୃଷ୍ଟି ହେଉଛି ବୋଲି ଯାହା ଚର୍ଚ୍ଚା ହେଉଛି, ତା କେତେ ଦୂର ସତ୍ୟ ସେ ତ ଜଣାପଡ଼ୁନି। ଆମେରିକାରୁ କିଏ ମାନେ ଆସିବେ ତଦନ୍ତକାରୀ ଦଳ, ସେ ତଦନ୍ତ କରିବେ ହୀରାକୁଦ ବନ୍ଧର ଅବସ୍ଥା କ'ଣ ଅଛି। ଯଦି ହୀରାକୁଦ ବନ୍ଧ ସେଭଳି କିଛି ହେଇଯାଏ ତାହେଲେ କଥା ସରିଗଲା। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବିଧାନସଭା ବସୁଛି, ବିଧାନସଭା ସେସନ୍ ଯେତେବେଳେ ଆରମ୍ଭ ହେଉଛି, ସେଇ ସମୟରେ ହୀରାକୁଦ ବନ୍ଧ ବାବଦରେ କେହି ପଦୁଟିଏ ବି ମୁହଁ ଖୋଲୁନାହାନ୍ତି ଯେ ଏତେ ବର୍ଷ ଧରିକି ହୀରାକୁଦ ବନ୍ଧ ହେଇଛି, ତା'ର ରକ୍ଷଣାବେକ୍ଷଣ କେମିତି ହେବ, ହୁଏତ ତା ପାଇଁ ଆଉ ଗୋଟେ କିଛି ବିକଳ୍ପ ଚିନ୍ତା କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ଗୋଟିଏ ଜିନିଷର ଆରମ୍ଭ ଅଛି ମାନେ ଗୋଟିଏ ଜିନିଷ ଶେଷ ଅଛି। ଶେଷ ହେବା ପୂର୍ବରୁ ତା ପାଇଁ ଗୋଟେ ବିକଳ୍ପ କିଛି ଚିନ୍ତା କରାଯାଏ। କିନ୍ତୁ ବିଧାନସଭାରେ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ସେମାନେ ଏ ବାବଦରେ କେହି ଆଲୋଚନା ପ୍ରସ୍ତାବ ରଖିନାହାନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସରକାର କେବଳ କ୍ଷମତାକୁ ଜାବୁଡ଼ି ଧରିକିରି ଯେଉଁଭଳି ଭାବରେ ତାଙ୍କର ନୀତି ସବୁ ନିର୍ଦ୍ଧାରଣ କରୁଛନ୍ତି, ଆଉ ବିଭିନ୍ନ ସମୟରେ କ୍ୟାବିନେଟ୍ରେ ବହୁତ କଥା ପାସ୍ ହେଉଛି, ସେଇଟା କେବଳ କାଗଜ କଲମରେ ସୀମିତ ରହୁଛି। ତାପରେ ରହିଲା ଏଇ ଯେଉଁ ଆମର ଗତ କିଛି ଦିନ, ଯେଉଁ 2 ଦିନ ତଳେ ଯେଉଁ କ୍ୟାବିନେଟ୍ରେ ପାସ୍ ହେଇଛି, ବସ୍ତି ବାସିନ୍ଦାଙ୍କ ପାଇଁ କେତେ ହଜାର କୋଟି ଟଙ୍କା, କେତେ ଶହ କୋଟି ଟଙ୍କା ବର୍ତ୍ତମାନ ସହରୀ ବସ୍ତି ବାସିନ୍ଦାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ଯାଉଛନ୍ତି। କେବଳ ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ 2 ବର୍ଷ 2 ମାସ ପୂରିବାକୁ ଯାଉଛି, ତ 2 ବର୍ଷ ପରେ ଲାଗୁଛି କିଛି ନା କିଛି ଗୋଟେ ବିକାଶ ଦିଗରେ ଗୋଟେ ତ୍ୱରାନ୍ୱିତ ତାଙ୍କର ମନୋଭାବ ରହିବ, ଆଉ କିଛି ଆଗକୁ ବଢ଼ିବେ। କାରଣ ବଢ଼ିବେ କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସିଗଲେଣି ଓଡ଼ିଶାକୁ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱରେ ଯଦି ସେତକ ସବୁ କରାଯାଉଛି, ତାହେଲେ ସେଠି ସଭାପତି ମନମୋହନ ସାମଲ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମାନଙ୍କର ହୁଏତ ମାନେ ନିଶ୍ଚୟ ସମାଲୋଚନାର ଶିକାର ହେବେ। କାରଣ 2 ବର୍ଷ ଧରିକିରି ଇଏ 2 ଜଣ ମାନେ ଦୁଇ ଘୋଡ଼ା କିଛି କରିପାରେ ନା, ଆଉ ଗୋଟିଏ ଘୋଡ଼ା ଆସି ସବୁ କିଛି କରିପାରୁଛନ୍ତି। ଏସବୁ ବିଭିନ୍ନ ପ୍ରଶ୍ନ ଆସିବ। କିନ୍ତୁ କଥା ହେଉଛି କ'ଣ କି ଯେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶା ଦାୟିତ୍ୱରେ କ'ଣ ରହିବେ ତାକୁ ନେଇକରି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଜାରି ରହିଛି, ସେ ଚର୍ଚ୍ଚାର କେବେ ଅବସାନ ଘଟିବ? କାରଣ ଆଉ କିଛି ମାସ ବା କିଛି ଦିନ ପରେ ବର୍ତ୍ତମାନ ବିଧାନସଭା ପୁଣି ଆରମ୍ଭ ହେବ। ଆରମ୍ଭ ହେଲା ପରେ ରାଜ୍ୟ ସରକାର କେଉଁଭଳି ବସ୍ତି ବାସିନ୍ଦାଙ୍କୁ ହୁଅନ୍ତୁ ବା ବର୍ତ୍ତମାନ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କ ପାଇଁ କ'ଣ କରିବେ, ସେସବୁ ବିଷୟରେ ଆଲୋଚନା ହେବ। କିନ୍ତୁ ପଞ୍ଚାୟତ ନିର୍ବାଚନକୁ କେଉଁଭଳି ଭାବରେ ସରକାର ତାର ଗୋଟି ଚାଳନା କରି, ନିର୍ବାଚନ କେଉଁଭଳି ଗୋଟି ଚାଳନା କରିବ, ଆଉ ଗୋଟି ଚାଳନାରେ କିଏ ମୁଖ୍ୟ ପୁରୋଧା ରହିବେ, ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏ ବାବଦରେ ମୁଁ ଯେଉଁ ସବୁ ପ୍ରଶ୍ନ କଲି, ଏ ବାବଦରେ କାହା ମୁଣ୍ଡରେ ସୁନା କଳସ ଢାଳିବ ବା କିଏ ଦାୟିତ୍ୱ ନେଲେ ରାଜ୍ୟ ସରକାର ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ବା ଏ ବୈତରଣୀ ପାର ହୋଇଯିବ, ତାକୁ ନେଇକରି ପ୍ରଶ୍ନ ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ରଖିବେ। ଆଉ ମୁଁ ଏତିକି କହିବି, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିଛନ୍ତି ବର୍ତ୍ତମାନ ଓଡ଼ିଶାକୁ, ଯେତେବେଳେ ସେପଟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବର୍ତ୍ତମାନ ଓଡ଼ିଶାରେ ଆସିଛନ୍ତି, ତେଣୁ ଓଡ଼ିଶାରେ ମନ୍ତ୍ରିମଣ୍ଡଳ କେବେ ଅଦଳ ବଦଳ ହେବ ଆଉ କିଏ ସଭାପତି ଦାୟିତ୍ୱରେ ରହିବ, ଆକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର କେବେ ଅବସାନ ହେବ, ଗୋଟେ ଯେଉଁ ଉତ୍କଣ୍ଠା ପ୍ରକାଶ ପାଇଛି, ଆକୁ ନେଇକରି ଆପଣଙ୍କର କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ରହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।